ଆରେ ବରୁଣ, ଆରେ ଆମେ ସେ ବାବାକୁ ଆଣିବାକୁ ଯୋଉ ଯାଉଛେ, ଆମେ ଲେଟ୍ ହେଇଯାଇନି ତ?
ନା ମୋ ଭୋଳା କାକା ଯୋଉ ଟାଇମ୍ ଦେଇଥିଲେ ତା 5 ମିନିଟ୍ ପୂର୍ବରୁ ବସ୍ ଷ୍ଟାଣ୍ଡରେ ପହଞ୍ଚିବା। ବ୍ୟସ୍ତ କାଇଁ ହଉଛୁ, ଚଲା।
ହଁ ଯେ, ସେସବୁ ଠିକ୍ ଯେ, କିନ୍ତୁ ମୋତେ ଗୋଟେ ଜିନିଷ ଡର, ଏଇ ଯୋଉ ରାସ୍ତା ବିଜି, ଓଫୋ, ମୋତେ ଲାଗୁଛି ଆମେ ଡେରି କାଳେ ହେଇଯିବ ବେ।
ଏ ତୁ ଚକୁଳି ଖାଇଲା ଲୋକ କାହିଁ ବିନ୍ଧ ଗଣୁଛୁ? ଚଲା ଜଲ୍ଦି, ଠିକ୍ ଟାଇମ୍ରେ ଯାଇ ପହଞ୍ଚିବା। ଏଇଟା ଭୋଳା କାକାଙ୍କ ଗାଁ ବସ୍।
ଏଇଟା?
ହଁ।
ଚାଲୁ।
ଚାଲ।
ଏଇ, ମତେ ଲାଗୁଛି ଇଏ ବୋଧେ ସେଇ ସିଦ୍ଧେଶ୍ୱର ବାବା।
ହୁଁ, ମତେ ତ ସେୟା ଲାଗୁଛି। ଯିବା କି ପାଖକୁ?
ଲାଗୁଛି, ଯିବା ନା, ଚାଲ।
ତାହେଲେ ପ୍ରଣାମ ବାବା। ବାବା, ଆମ ଗାଡ଼ି ସେପାଖେ ଅଛି, ଆପଣ ଆସନ୍ତୁ, ଆମେ ଆପଣଙ୍କୁ ସାଙ୍ଗରେ ନେଇଯିବୁ।
ଏ ବାବାକୁ ଦେଖିକି ଲାଗୁଛି ମୁଁ ୟାକୁ ଗୋଟେ କୋଉଠି ଦେଖିଛି ବୋଧେ, କିନ୍ତୁ କୋଉଠି ଦେଖିଛି?
ଚାଲ, ତମ ଯନ୍ତ୍ର ଚାଳିତ ଯାନକୁ ଚାଲ।
ଆସନ୍ତୁ ବାବା, ଆସନ୍ତୁ।
ଜୟ ହೋ ଗୁରୁ ରକ୍ତାଞ୍ଚଳଙ୍କର। କୃପା କର ଗୁରୁଦେବ, ଯେମିତି ମୁଁ ଏ ଯୁଦ୍ଧରେ ସଫଳ ହୁଏ। ଜୟ ହୋ ଗୁରୁ ରକ୍ତାଞ୍ଚଳଙ୍କର।
ଆପଣମାନଙ୍କୁ ପୂଜାରେ ଦେଖି ଭାରି ଖୁସି ଲାଗୁଛି। ଟିକେ ପରେ ସିଦ୍ଧେଶ୍ୱର ବାବା ଆସି ପହଞ୍ଚିଯିବେ, ପୂଜା ଆରମ୍ଭ ହେଇଯିବ। ସାରା ରାତି ଭଜନ କୀର୍ତ୍ତନର ବ୍ୟବସ୍ଥା ହେଇଛି। ଖାଲି ବାବା ପହଞ୍ଚନ୍ତୁ, ତାପରେ ସବୁ ଆରମ୍ଭ ହେଇଯିବ। ସାରା ରାତି ଆମେ ମାଙ୍କର ଜୟଗାନ କରିବା।
ବାବୁ, ବାବୁ, ବାବୁ!
କ'ଣ ହେଲା? କ'ଣ ହେଇଛି? କ'ଣ ହେଇଛି?
ଆମ ଗାଁର ଗୋଟେ ସାଙ୍ଗ ଏଇନା ଫୋନ କରିଥିଲା, କହିଲା ବାବା ଘରେ ପହଞ୍ଚିବେ ମାନେ ଦେବୀ ମାଙ୍କ ପୂଜା ଫୁଲକୁ ତାଙ୍କ ହାତରେ ଦେଲେ ହିଁ ସେ ଗୃହ ପ୍ରବେଶ କରିବେ।
ଭଲ କଥା, ଆମେ ଠିକ୍ ସେୟା ହିଁ କରିବା ନା କ'ଣ କହୁଛ?
ଅପରାଜିତା ମା, ତମେ ଦେବୀ ମାଙ୍କ ପାଦ ତଳୁ ଗୋଟେ ଫୁଲ ଆଣି ଧର। ବାବା ଆସିବେ ତ ଆମେ ତାଙ୍କୁ ସେଇ ଫୁଲ ଦେଇଦେବା।
ଭୋଳା କାକା, ତମେ ଜମା ବି ଚିନ୍ତା କରନି, ସେ ଦାୟିତ୍ୱ ମୋର।
ବୋଲ ଆମ ଗାଁ ସିଦ୍ଧେଶ୍ୱର ବାବା କି ବୋଲ, ତ୍ରିକାଳଦର୍ଶୀ ଦେବୀ ସାଧକ ସିଦ୍ଧେଶ୍ୱର ବାବା କି ବୋଲ, ଆମ ଗାଁ ସିଦ୍ଧେଶ୍ୱର ବାବାଙ୍କର ବୋଲ, ଆମ ଗାଁ ସିଦ୍ଧେଶ୍ୱର ବାବାଙ୍କର ବୋଲ, ଆମ ଗାଁ ସିଦ୍ଧେଶ୍ୱର ବାବାଙ୍କର ବୋଲ, ତ୍ରିକାଳଦର୍ଶୀ ଦେବୀ ସାଧକ ସିଦ୍ଧେଶ୍ୱର ବାବାଙ୍କର
ଜୟ। ଜୟ।
ବାବା, ଫୁଲ ନିଅନ୍ତୁ। ଏଇ କିଛି ସମୟ ଆଗରୁ ଭୋଳା କାକା କହୁଥିଲେ କି ଆପଣ ମାଆଙ୍କ ଆଶିଷ ଫୁଲ ନ ନେଲେ ପୂଜା କ୍ଷେତ୍ରକୁ ପ୍ରବେଶ କରନ୍ତିନି। ନିଅନ୍ତୁ, ଧରନ୍ତୁ।
ଏ ଅପରାଜିତା ମୋତେ ଏ ପୂଜା ଫୁଲ କାହିଁ ଦଉଛି? ଆରେ ହେ, ଯଦି ଏ ପୂଜା ଫୁଲ ଧରୁ ଧରୁ ମୋ ହାତ ଜଳିଗଲା ତ? ତାହେଲେ ତ ମୁଁ ପ୍ରକୃତରେ ସିଦ୍ଧେଶ୍ୱର ବାବା ନୁହଁ, ସେ କଥା ଘର ଲୋକ ଜାଣିଯିବେ। ନା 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 ନା, ଏ ମୁଁ ଏ ଫୁଲକୁ ଜମା ଧରିବି ନାହିଁ। ନା ନା ନା।
ବାବା, ଫୁଲ ନିଅନ୍ତୁ।
ଶୁଣ ଯୁବତୀ, ମୁଁ କୌଣସି ନିର୍ଦ୍ଦିଷ୍ଟ ନିୟମରେ ବନ୍ଧା ନୁହେଁ।
ରାଗିକି କହିଲେ ନା ଶାନ୍ତ ଚାଲେ ତୁ।
ଗାଁ ଲୋକ କହୁଥିଲେ ପୂଜା ଫୁଲ ନ ନେଲେ ବାବା ଗୃହ ପ୍ରବେଶ କରନ୍ତିନି। ହେଲେ ତମେ ପୂଜା ଫୁଲ ଦେଲା ପରେ ବି ବାବା ନେଲେନି କାହିଁକି ମା?
ସେମାନେ ସାଧୁ ଲୋକ, ସନ୍ଥ ମହାତ୍ମା, ତାଙ୍କର ଗୁଡ଼ାଏ ନୀତି ନିୟମ ଥିବ। ଆମେ କ'ଣ ସେସବୁ ଜାଣିପାରିବା? ତା ଛଡ଼ା ଗୁଡ଼ାଏ ବାଟ କଷ୍ଟ କରିକି ଆସିଛନ୍ତି। ପ୍ରଥମେ ମାଆଙ୍କୁ ଦେଖିବା ପାଇଁ ତାଙ୍କ ମନ ଛଟପଟ ହେଉଥିବ, ସେଇଥିପାଇଁ ବୋଧେ ଫୁଲ ନେଲେନି।
ହଁ ହଁ, ହେଇଥିବ ଆଉ। ଏ ବଡ଼ ବଡ଼ ବାବାଜୀ ତ କେତେ ନୀତି ନିୟମ ଥିବ।
ହଉ ଚାଲ।
ମୋର ପ୍ରଣାମ ନିଅନ୍ତୁ ବାବା। ଆଉ ବିଳମ୍ବ କରନ୍ତୁନି, ପୂଜା ପାଇଁ ଆପଣଙ୍କ ଆସନ ପ୍ରସ୍ତୁତ। ଆପଣ ଏବେ ଆସନ ଗ୍ରହଣ କରିପାରନ୍ତି ବାବା। ଆପଣଙ୍କ ପାଇଁ ସବୁ ବ୍ୟବସ୍ଥା ଆମେ କରିସାରିଛୁ।
ଯା କୁତ୍ତା, ଯା।
ଅସମ୍ଭବ, ଅସମ୍ଭବ। ବାସନ ଦୁର୍ଗାଙ୍କ ସ୍ଥାପନ ପୂର୍ବରୁ ଯୋଉ ଘରେ କୁକୁର ପଶିଛି ସେ ଘରେ ପୂଜା ହେଇପାରିବନି। ଅସମ୍ଭବ, ଅସମ୍ଭବ, ହେଇପାରିବନି ପୂଜା। ବାସନ ଦୁର୍ଗାଙ୍କ ସ୍ଥାପନା ପୂର୍ବରୁ ଏ ଘରେ କୁକୁର ପାଦ ଥାପିଛି ମାନେ ଏ ଜାଗା ସମ୍ପୂର୍ଣ୍ଣ ଭାବରେ ଅପବିତ୍ର ହେଇସାରିଛି। ଏଠି କୌଣସି ପୂଜା ହେଇପାରିବନି। ଦେବୀ କଣ, ଡାହାଣୀଙ୍କର ବି ପୂଜା ଏଠି ହେଇପାରିବନି।
ଉଫ୍, ପରିବା କାଟି କାଟି କି କଷ୍ଟ ଲାଗୁଛି, ହାତଟା ଯେମିତି ଛିଡ଼ି ପଡ଼ିବ। ଭାବିଥିଲି ଟିକେ ରେଷ୍ଟ ନେଲା ପରେ ହାତଟା ଭଲ ଲାଗିଥାନ୍ତା, ତେଣେ ସନ୍ଧ୍ୟା ହେଇଗଲାଣି ଆଉ ସିଦ୍ଧେଶ୍ୱର ବାବା ବି ଆସି ପହଞ୍ଚିଯିବେ। ମତେ ଏ ହାତ କଷ୍ଟରୁ ବାହାରି ଦେଖିବାକୁ ପଡ଼ିବ ସିଦ୍ଧେଶ୍ୱର ବାବା ଆସିଲା ପରେ ଏ ଘରେ ସବୁ କ'ଣ କ'ଣ ହଉଛି। ହଁ।
କି ଆଶ୍ଚର୍ଯ୍ୟ କଥା, ଘର ଭିତରକୁ କୁକୁର ଆସିଲା କେମିତି? ନା, ଆଜି ଯାଏଁ ଘର ଭିତରକୁ କୁକୁର ଆସିନି, ଆଜି ସିଧା ପୂଜା ରୁମ୍ ଭିତରକୁ ପଳେଇ ଆସିଲାଣି। ଠିକ ଯେ, ହେଲେ ଏଇ କୁକୁର ଆସିଲା କୋଉଠୁ?
ଶୁଣ, କୁକୁର କୋଉଠୁ ଆସିଲା, କେମିତି ଆସିଲା ସେ ବିଷୟରେ ଭାବିବାର ସମୟ ଏଇଟା ନୁହଁରେ ବତ୍ସ। ଏଇଠି ତ ଆଉ ପୂଜା ହେଇପାରିବନି। ଆଉ ଗୋଟେ କୋଉ ନୂଆ ଜାଗା ଦେଖ ଯୋଉଠି ପୂଜାର ସମ୍ଭବ ହେଇପାରିବ।
ଭାଉଜ, କ'ଣ ହେଲା?
ଏ ପିଲର ପଛରେ ଗୋଟେ ଅଖା ପଡ଼ିଛି, ଲାଗୁଛି କୁକୁର ଏଇ ଅଖାରେ ହିଁ ଏଇଠିକି ଆସିଥିଲା। କିନ୍ତୁ ଅଖାରେ କୁକୁରକୁ ଏଠିକି କିଏ ଆଣିଲା ଏକଥା ଜଣା କେମିତି ପଡ଼ିବ?
ଏଇ କାମ କେବଳ ସେଇମାନେ କରିଥିବେ ଯୋଉମାନେ ଚାହାନ୍ତି କି ଏଇ ଘରେ ବାସନ ଦୁର୍ଗା ପୂଜା ସ୍ଥାପନ ନ ହଉ।
ନାଇଁ ମାନେ ମୁଁ କଣ କହୁଥିଲି କି, ଶୁଣ, ଆଉ ଗୋଟେ ନୂଆ ଜାଗାରେ ଯେତେ ଜଲ୍ଦି ସମ୍ଭବ ପୂଜାର ଆୟୋଜନ କର। ନହେଲେ ମୋ ପାଖରେ ବି ସମୟ ନାହିଁ, ମୋର ବହୁତ କାର୍ଯ୍ୟ ଅଛି, ମୋତେ ଆସିବାକୁ ପଡ଼ିବ। ଆଉ ତମେ ଯଦି ନ କରିପାରିବ ତାହେଲେ ମୁଁ ଚାଲିଲି।
ବାବା ଟିକେ ଶୁଣନ୍ତୁ, ସେମିତି କିଛି କୁହନ୍ତୁନି। ଆମକୁ କି ସମୟ ଦିଅନ୍ତୁ, ଆମେ ପୂଜା ରୁମ୍ ସିଫ୍ଟ କରିକି ଅଲଗା ଜାଗାରେ ଗୋଟେ ଆରେଞ୍ଜମେଣ୍ଟ କରୁଛୁ। ହଁ ଭୋଳା, ତୁ ଗୋଟେ କାମ କର, ପୂଜା ସିଫ୍ଟ ନ ହେବା ଯାଏଁ ତୁ ବାବାଙ୍କୁ ନେଇ କୋଉଠି ଗୋଟେ ରେଷ୍ଟ ପାଇଁ ବ୍ୟବସ୍ଥା କରିଦେ।
ଆପଣ ବ୍ୟସ୍ତ ହୁଅନ୍ତୁନି ବାବା, ମୁଁ ସାଧୁ ବାବାଙ୍କର ରେଷ୍ଟ ନେବା ବ୍ୟବସ୍ଥା କରୁଛି। ବାବା, ଆପଣ ମୋ ସାଙ୍ଗରେ ଆସନ୍ତୁ।
ଭଗବାନ, ଏସବୁ କେମିତି ହେଲା? ଘରେ କୁକୁର, ପୁଣି ବାସନ୍ତୀ ଦୁର୍ଗା ପୂଜା ଆଗରୁ, ଇଏ ତ ଭାରି ଅମଙ୍ଗଳ କଥା।
ସବୁ ଅମଙ୍ଗଳ କେମିତି ମଙ୍ଗଳ ହୁଏ ସେଇଟା ଆମ ଘରର ଲୋକମାନଙ୍କୁ ଭଲ ଭାବରେ ଜଣା। ଯଦି ଭଗବାନଙ୍କର ଇଚ୍ଛା ପୂଜା ଏଠି ନୁହଁ ଆଉ କେଉଁଠି ହଉ, ତାହେଲେ ହଉ। କିନ୍ତୁ ମୋ ମନ କହୁଛି ପୂଜା ଯଦି ଏଠି ନ ହୁଏ ତାହେଲେ ହଲ୍ରେ ହେଲେ ଭଲ ହେବ ନା କ'ଣ ଶାଳକେ?
ହଁ, ମୁଁ ବି ତ ସେଇଆ ଭାବୁଛି, ହଲ୍ଟା ହିଁ ସବୁଠୁ ଭଲ ଜାଗା।
ଯାହା ହଉ, ଆମେ ଯାହା ଚାହୁଁଥିଲୁ ସେଇଆ ହେଲା। ବଡ଼ ବାପା ଆଉ ଆଳିଆଣ୍ଟି ତ ଏ ପୂଜା ଘରକୁ ଆସିପାରିନଥାନ୍ତେ ନା। ଏବେ ହଲ୍ରେ ପୂଜା ହବ ମାନେ ସେମାନେ 100% ହଲ୍ରେ ରହିବେ। ଆଜି ଏ ଘରେ ପୂଜା ନୁହଁ, ପ୍ରଳୟ ହବ, ପ୍ରଳୟ।
ମାରେ, ମତେ ଟିକେ ପାଣି ମିଳିପାରିବ?
ଆଜ୍ଞା, ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ଏ ଆଳି, ବଢ଼ିଆ ହେଲା, ଆମେ ହଲ୍ ପାଖାପାଖି ହେଇଗଲାଣି ନା। ଜାଣେ ଯେ ଆମର 50% କାମ ହେଇଗଲା। ବାସ୍ ଥରେ ଖାଲି ଘର ଲୋକ ପୂଜାରେ ବସନ୍ତୁ, ତାପରେ ତ ଦେଖ ମୁଁ ଆଉ ଗୁରୁଦେବ ମିଶି କେମିତି ଘରେ ତାଣ୍ଡବ ଆରମ୍ଭ କରିବୁ, ତାଣ୍ଡବ ଦେଖ।
ବ୍ରୋ, ଭଲ ହେଲା ଆପଣ ଆସିଗଲେ। ଗୁରୁଦେବ ଆପଣଙ୍କ ପାଇଁ ଗୋଟେ ହତିଆର ଦେଇଛନ୍ତି, ଆଉ ମୁଁ ଆପଣଙ୍କୁ ସେଟା ଠିକ୍ ଟାଇମରେ ଦେଇଦେବି।
ଆଳି ଆଳି, ଲୁଚି ଯା, ଅପରାଜିତା ଆସିଲାଣି। ଶୁଣ, ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ଆଉ ଗୁରୁଦେବ ଆମେ ସବୁ ସର୍ଟ ଆଉଟ୍ କରିଦେବୁ, ଲୁଚି ଯା।
ନିଅନ୍ତୁ ବାବା, ପାଣି ନିଅନ୍ତୁ।
ଆରେ ଇଏ କଣ ମା?
କ'ଣ ହେଲା ବାବା?
ଧର ଧର, ଗ୍ଲାସ ଧର, ଗ୍ଲାସ ଧର। ମୁଁ ତମକୁ କହିଥିଲି କେବଳ ପାଣି ଆଣିବା ପାଇଁ, ତୁଳସୀ ପକେଇକି ନୁହେଁ।
ବାବା, ଆପଣ ସାଧୁ ଲୋକ, ତା ଛଡ଼ା ସାଧୁ ସନ୍ଥ ଲୋକ, ବୈଷ୍ଣବ ଲୋକ, ଏମାନଙ୍କର ତ ତୁଳସୀ ପ୍ରିୟ ନା। ତା ଛଡ଼ା ତୁଳସୀ ତ ଭଗବାନଙ୍କର ପ୍ରସାଦ।
ଶୁଣ, ତମେ କଣ କହୁଛ ଜାଣିପାରୁଛ ତ? ମୁଁ ସାଧୁ ଲୋକ, ମୁଁ ତମଠାରୁ ଅଧିକା କିଛି ଜାଣିଛି ବୋଲି ଏକଥା କହୁଛି ନା। ମୁଁ ତମକୁ କହିଥିଲି କେବଳ ସାଦା ପାଣି ଦରକାର ମତେ। ସାଦା ପାଣି ମାନେ ମତେ କେବଳ ସାଦା ପାଣି ଦରକାର। ଯାଅ ନେଇକି ଆସ ସାଦା ପାଣି।
ବାବା, ଆଉ ଅପେକ୍ଷା କରିବାନି। ପୂଜା ପାଇଁ ପୂଜା ଘରେ ସବୁ ଜିନିଷ ରେଡ଼ି ହେଇଗଲାଣି। ହଁ, ଆପଣ ପୁଣି ପୂଜା ସାରିଲା ପରେ ଘରେ ଭଜନ କୀର୍ତ୍ତନ ଅଛି।
ହଁ ରେ ବାବା।
ଆପଣ ଚାଲନ୍ତୁ ବାବା, ମୁଁ ସେଇଠିକି ପାଣି ନେଇ ଆସୁଛି।
ବାବା ତ ସାଧୁ ଲୋକ, ତୁଳସୀ ପତ୍ରକୁ ଦେଖି ସେ ଏମିତି ରାଗିଗଲେ କାହିଁକି?
କୁକୁର ପଶି ଆସି ଆଜି ଯେଉଁ ଏ ପୂଜାରେ ବ୍ୟାଘାତ ସୃଷ୍ଟି କରିଛି, ମୁଁ ଦଶ ମହାବିଦ୍ୟା ମନ୍ତ୍ର ଜପ କରିକି ଏ ଘରକୁ ପବିତ୍ର କରିବା ପାଇଁ ଚାହୁଁଛି। ଆଉ ଯୋଉ ପର୍ଯ୍ୟନ୍ତ ମୋର ଦଶ ମହାବିଦ୍ୟା ମନ୍ତ୍ର ସମ୍ପୂର୍ଣ୍ଣ ହୋଇନାହିଁ, ସେ ପର୍ଯ୍ୟନ୍ତ ତମେମାନେ ଭଜନ କୀର୍ତ୍ତନ କରୁଥାଅ। ମୁଁ ଏ ମନ୍ତ୍ର ଜପି ସାରିଲା ପରେ ଯାଇକି ପୂଜାରେ ବସିବି। ତମେମାନେ ସମସ୍ତେ ଭଜନ କୀର୍ତ୍ତନ ଆରମ୍ଭ କର, ମୁଁ ଏବେ ଜପ କରିବି।
ଜପ ସରିଲା ପରେ ମୁଁ ପୂଜା ଆରମ୍ଭ କରିବି।
ଯାହା ଆପଣଙ୍କ ଇଚ୍ଛା ସେଇଆ ହିଁ ହଉ ସିଦ୍ଧେଶ୍ୱର ବାବା।
ଏବେ ମୁଁ ମାଙ୍କର ଭଜନ କୀର୍ତ୍ତନ ଆରମ୍ଭ କରୁଛି। ବାକି ଏଠି ଯେଉଁମାନେ ସବୁ ଉପସ୍ଥିତ ଅଛନ୍ତି ସମସ୍ତେ ଭଜନ କୀର୍ତ୍ତନର ମଜା ନେବେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।